ଲୋନ ଛାଡ଼ ଜନଗଣନା।
ଆଜ୍ଞା, ଆମେ ପଳଉଛୁ ତାହେଲେ।
ଆଜ୍ଞା, ଆସନ୍ତୁ। ଆସନ୍ତୁ। ଆସନ୍ତୁ, ଆସନ୍ତୁ।
ପଳଉଛୁ।
ନାଇଁ, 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 ନାଇଁ।
ଆସିଲା, ଆମେ ପଳଉଛୁ।
ନାଇଁ ଆଜ୍ଞା। ଆଜ୍ଞା, ଆଜ୍ଞା।
ନାଇଁ ଆଜ୍ଞା।
ଆଜ୍ଞା ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆପଣ ଧମ ଧମ ହଉଛନ୍ତି ସକାଳୁ।
ବସାନ୍ତୁ, ଓହ୍ଲାନ୍ତୁ, ଜୋତା ଓହ୍ଲାନ୍ତୁ।
ଗରମ ଦେଖାଉଛନ୍ତି। ଲୋନ ଆପଣଙ୍କର ଛାଡ଼ ହବ, ଆପଣ ନାଲି ଆଗି ଦେଖିବେ ସକାଳୁ।
ଜୋତା ଓହ୍ଲାନ୍ତୁ, ଜୋତା ଓହ୍ଲାନ୍ତୁ, ଆସନ୍ତୁ, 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 ଆସନ୍ତୁ।
ଆଜ୍ଞା।
ଦିଦି, ଆସନ୍ତୁ ଦିଦି।
ଚାଲ।
ଆସନ୍ତୁ।
କହୁନୁ କହ।
ଏଇଠି ଭଲସେ ବୁଝିଯିବା, ନହେଲେ
ତୁ ଟେନସନ ନେ ନା, ମୁଁ କେମିତି କଣ ହ୍ୟାଣ୍ଡେଲ କରିବି ସେଟା ମୋ ଉପରେ ଛାଡ଼।
ଗୋଟେ କିଏ ରାଗ ମିକ୍ସଚରଟା ଦବ?
ଦୋକାନ ପଡିଲାଣି।
ମୁଁ ପଚାରିବି, ତୁ ଯିବୁ।
ମୁଁ ପଚାରି।
ରହ, ମୁଁ ଯାଉଛି।
ହଁ, କିଏ?
ଆସୁନ, ଆସ ଆ।
ପଚାର, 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 ପଚାର।
ଆଜ୍ଞା, ନମସ୍କାର।
ଯାଉନୁ।
ନମସ୍କାର।
ଏ ଜନଗଣନା କରିବାକୁ ଆସିଥିଲୁ, ଏ ବାବା ସ୍ୱାଇଁଙ୍କ ଘରଟା କୋଉଠି?
ଜନଗଣନା ବା ସରିଗଲାଣି।
ନା, ଇଏ ଆଉ ଗୋଟେ ଜନଗଣନା ହେଲା କି?
ରି ହବ ତ ଥିଲା।
ନା, ପୁରା ସବୁ ସରିଗଲାଣି।
ନାଇଁ, ଏଇଟା
ଜନଗଣନା।
ସବୁ କୋଉଠି ସରିଛି? ଗୋଟାଏ ରାଉଣ୍ଡ ହେଇଛି ଆଉ
ଜାଣିନାହାନ୍ତି ଆପଣ, ଜାଣିନାହାନ୍ତି। ଆପଣ ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି, ବୁଝିପାରିଲେ?
ଆପଣ ବାବା ସ୍ୱାଇଁଙ୍କ ଘରଟା କୋଉଟା ମତେ କହୁନାହାନ୍ତି।
ହଁ, ଆଉ ଗୋଟେ ରାଉଣ୍ଡ ଅଛି।
କୁହନ୍ତୁ ଟିକେ, ବାବା ସ୍ୱାଇଁ ଘର କୋଉଠି?
ଏବେ ତାଙ୍କ ପୁତୁରା ଇଏ ଓ।
ଆଉ ପୁତୁରା ହେଲେ
ଆଚ୍ଛା, ନାଇଁ, ମୁଁ ଜାଣିନାହିଁ। କାଲି ମାଛ ପାଇଁ ଦୁନିଆ ପାଟିତୁଣ୍ଡ ହେଇଛି, ମୁଁ ଜାଣିନାହିଁ, ମତେ କିଛି ପଚାର।
ମୁରବୀ ଯିଏ ସେ କହିପାରିବେ, ଇଏ କଣ କହିପାରିବେ ତାଙ୍କ ଘରେ କଣ ଅଛି?
ହଁ ଯେ, ନାଇଁ, ମୁଁ ତାଙ୍କ ପୁତୁରା କିଛି ନାହିଁ।
ଇଏ କହିପାରିବେ,
ସେ କାଲି ଦୁନିଆ ମାଛ ପାଇଁ ଦୁନିଆ ପାଟିତୁଣ୍ଡ ହେଇଛି।
ଆଉ ଘରଟା ଦେଖେଇ ଦେଇ ଆସୁନା।
ଆପଣ ଟିକେ ଦେଖେଇଦେଲେ କୋଉ ଘରଟା?
ନାଇଁ, ମୁଁ ଯିବିନି, ସେ ଯାଆନ୍ତୁ। ତମେ କୁହ।
ସିଏ କାଇଁ ବେଶୀ ଫୁଟାଣି ଦେଖଉଛନ୍ତି? କୁହନ୍ତୁ, ଆମର ଟାଇମ ବି ନାହିଁ।
ଏ ବାବୁ, ଯାଉ, ଯୋଉ ଲୋକଟି ଆସୁନି।
ହଁ।
ଏ ସ୍ତ୍ରୀ ଲୋକଟି ଏଇ ଟାଣି ଟାଣି କଣ ଆଣୁନି?
ଓହୋ।
ସେ ତାରି ସାଇଡଟା ମ, ତାରି ସାଇଡ ଗଳିଟା।
ହଁ, ଆମେ ଜାଣିପାରିଲୁ, ଆସ ଆସ।
ସେ ଗଳି ଭିତରେ, ଗଳି ଭିତରେ।
ଆସ ତୁ।
ହଉ, ଚାଲ, ଜାଣିଗଲା।
ମୁଁ ପୁଣି କହିବି, ମୁଁ ଫସିବି। ଆଉ କାଲି ଦୁନିଆ ପାଟିତୁଣ୍ଡ।
ଆଉ ସିଏ କଣ ପଚାରିଲେ ମୁଁ
ତାପରେ ଜନଗଣନା ସଇଲାଣି, ପୁଣି କଣ ଏମାନେ ଆଉଛନ୍ତି, ମୁଁ କିଛି ବୁଝିପାରୁନି।
ଚାଲ, ଜଲ୍ଦି ଚାଲେ, ଗାଡ଼ି ଚଲେଇ ଶିଖିନୁ ବୋଧେ। ସାଙ୍ଗେ ସାଙ୍ଗେ ନେଇକି ଆଇଛି।
ଠିକ ଠାକ ନ ଇଏ କରିବୁ।
ଚାଲୁନ, ତୁ ଧକ୍କା ଧକ୍କା କରି କଣ ଗାଡ଼ିଟା ଚଲଉଛୁ? ଗୋଟେ ଖରା ମାରୁଛି, ମୁଣ୍ଡ ଖରାପ ହଉଛି। କଣ ଗୋଟେ କହିଲା ଆଉ ଗୋଟେ ଘର।
ଏଇ, ଏଇ, ଏଇ ଦେଖି। ଏଇ ଶୁଣୁ, ତୁ କିଛି ବିଶ୍ୱାସ କରିବୁନୁ। ମାଟ୍ରିମୋନିରେ ଯାହା ସବୁ ଡିଟେଲ୍ସ ବାୟୋଡାଟା ଦେଇନଥାନ୍ତି, ସବୁ କେବେ ମ୍ୟାଚ୍ କରେନି।
ଏଇଠି ତ ଘରେ ବସୁ ବସୁ ଦେଖିଲା ବେଳକୁ ଏଇଠି
ବହୁତ ମିସମ୍ୟାଚ୍ ବି ହେଇପାରେ। ହେଇ ଘର ଦେଖି, ତିନି ତାଲା ଲେଖିଥିଲା, କଣ ଗୋଟେ ତାଲା, ତଳ ତାଲାଟା ଖାଲି। ଆ ଆ ଡଗ ଡଗ ହେଇକି ଚାଲି ଯାଉଛୁ, ଝିଅ ଛୁଆଟା କାଇଁ ଆଗକୁ ପଳଉଛୁ?
ଖରାଟାରେ କଣ? ଆଉ ଡାକୁନୁ ତୁ, ଯା, ମୁଁ ଡାକିବିନି, ଯା ହେଲା, ଯା ଡାକ।
ନାଇଁ, ଖାଲି ଆଜ୍ଞା, ବାବାଜୀ ବାବୁ, ଘରେ କିଏ ଅଛନ୍ତି?
ଆଜ୍ଞା, କିଏ ଅଛନ୍ତି? କଲିଂ।
କିଏ?
ଆଇ ଖୋଲନି, ଖୋଲନି।
କିଏ?
ଆଜ୍ଞା, ଆସିଥିଲୁ ଜନଗଣନା କରିବାକୁ ଆଜ୍ଞା।
ଜନଗଣନା କରିବାକୁ?
ଆଜ୍ଞା।
ଜନଗଣନା କେଇଥର କରୁଛ କିଓ? ଆମ ଘରେ କେହି ନାହାନ୍ତି, ଆମ ଘରେ ସବୁ ମରି ମାରି ଗଲେ। ଜନଗଣନା ଗୋଟେ ଧନ୍ଦା ଚଲେଇଛ ଗୋଟା, ଜନଗଣନା କରିବାକୁ ଚାଲି।
ଆପଣ ବଞ୍ଚିଛନ୍ତି, ଆପଣ କହୁଛନ୍ତି ମରିଗଲେଣି ସମସ୍ତେ।
ମୁଁ ବଞ୍ଚିଛି, ଆମ ଘରେ ଆଉ କେହି ନାହାନ୍ତି। ଯାଅ, ଯାଅ, ଚାଲ।
ଓ ମଉସା, କାଇଁ?
ଚାଲ, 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 ଫୁଟ ଫୁଟ।
ଏଇଟା ଆଜ୍ଞା, ଏଇଟା ହଉଛି ଆମର ଲୋନ ଜନଗଣନା, ଲୋନ ଛାଡର ଜନଗଣନା ଗୋଟେ ହଉଛି।
ଲୋନ ଛାଡ଼ ଜନଗଣନା।
ଆଜ୍ଞା।
ଆଜ୍ଞା, ଆସନ୍ତୁ। ଆସନ୍ତୁ।
ଆମେ ପଳଉଛୁ ତାହେଲେ।
ଆସନ୍ତୁ, ଆସନ୍ତୁ।
ପଳଉଛୁ।
ନାଇଁ, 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 ନାଇଁ।
ଆସିଲା, ଆମେ ପଳଉଛୁ।
ନାଇଁ ଆଜ୍ଞା। ଆଜ୍ଞା, ଆଜ୍ଞା।
ନାଇଁ ଆଜ୍ଞା।
ଆଜ୍ଞା ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ପଳଉଛୁ।
ଚାଲ, ଚାଲ।
ଆପଣ ଧମ ଧମ ହଉଛନ୍ତି ସକାଳୁ।
ବସାନ୍ତୁ, ଓହ୍ଲାନ୍ତୁ, ଜୋତା ଓହ୍ଲାନ୍ତୁ।
ଗରମ ଦେଖାଉଛନ୍ତି। ଲୋନ ଆପଣଙ୍କର ଛାଡ଼ ହବ, ଆପଣ ନାଲି ଆଗି ଦେଖିବେ ସକାଳୁ।
ଜୋତା ଓହ୍ଲାନ୍ତୁ, ଜୋତା ଓହ୍ଲାନ୍ତୁ, ଆସନ୍ତୁ, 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 ଆସନ୍ତୁ।
ଆଜ୍ଞା।
ଦିଦି, ଆସନ୍ତୁ ଦିଦି।
ଚାଲ।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, ଏସି ତ ନାଗି ଯାଇଛି, ମୁଁ ବା ଶୋଇଥିଲି ଏଇଠି ଅବିକା।
ଏସି ଲାଗିଛି ଆଁ? ବଢିଆ ଲାଗୁଛି ଆଉ।
ଆସନ୍ତୁ, ଆସନ୍ତୁ, ବସନ୍ତୁ, ବସନ୍ତୁ।
କି ଜନଗଣନା କରିବ, ଆମ ମୁଣ୍ଡ କାମ କରୁନି, ଜନଗଣନା।
ବସନ୍ତୁ, ବସନ୍ତୁ, ବସନ୍ତୁ।
ଏଠି ବସିବା।
ବସନ୍ତୁ, ବସନ୍ତୁ।
ବସ, ବସ।
ବସନ୍ତୁ, ବସୁନାହାନ୍ତି।
ହଉ।
ଦିଦି, ବସନ୍ତୁ।
ବସ, ବସ, ବସ।
ଓହୋ, କଣ ପିଇବେ ଆଜ୍ଞା, ଥଣ୍ଡା ନା ଚା?
ଆମକୁ ଥଣ୍ଡା ଦେଇ ଦିଅନ୍ତୁ, ଚା କିଏ ପେଟ ଗରମ ହେଇଯିବ।
ମାଜା। ମାଜା, ସ୍ପ୍ରାଇଟ୍?
ସ୍ପ୍ରାଇଟ୍।
Thums Up?
ନାଇଁ, ଖାଲି ପାଣି ଗ୍ଲାସ।
ନାଇଁ, ସ୍ପ୍ରାଇଟ୍।
ନା, ପାଣି, ଖାଲି ପାଣି ମଉସା, ଖାଲି ପାଣି ଦିଅନ୍ତୁ।
ପାଣି ପିଇବେ ଖାଲି?
ହଁ।
ପାଣି ଦେଇ ଦିଅନ୍ତୁ ସେ।
ଫକୀରା, ଏ ଫକୀରା।
ଜୁନିୟରଟା ସିନିୟର ଉପରେ ଚଢି ମଢି କଥା।
ଫକୀରା କିରେ, ପାଣି 2 ଗ୍ଲାସ ନେଇକି ଆବେ ଫକୀରା।
ଆଉ ଆପଣଙ୍କର ଷ୍ଟାର୍ଟ କରିଦବା।
ପାଟି ବୁଢାର।
ହଁ ବା, ଲୋକ ମରିଯିବ, ଶବ ଉଠି ପଳେଇ ଆସିବ ଗାତରୁ। ଇଏ କିଏ?
ଇଏ ବା ଆଜ୍ଞା ମୋ ପୁତୁରା। ଇଏ ଆଜ୍ଞା ମୋର ହର୍ତ୍ତା କର୍ତ୍ତା ଦୟ ବିଧାତା।
କଣ କରନ୍ତି?
କଣ କରିବ ଆଉ ଆଜ୍ଞା, ଆରି ଗୋଟାଏ ତ ଚିନ୍ତା ଅବିକା ମୋ ମୁଣ୍ଡରେ, ଆଉ ବାହାଘର ଟେନସନଟା ଅବିକା ତା ମୁଣ୍ଡରେ, ଆଉ କେମିତି ବାହା ହବ, କଣ କରିବ କଣ ଆଜ୍ଞା ଆଉ କରିବି?
ବାହାଘର
ଦୁନିଆ ଆଡ଼େ ବୁଲି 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 ମୋ ଠେଙ୍ଗିଣି ଛିଣ୍ଡିଗଲା। ଆଉ କଣ କରିବି ଭାଇ? ତଥାପି ଗୋଟା କଣ ସେ ମେଟ୍ରୋ ରେଳ ନା ମେଟ୍ରୋ ଷ୍ଟେସନ ଗୋଟା କଣ ଗୋଟା ଅଛି ଗୋଟା ମୋ ଯୋଉ ଅନଲାଇନରେ ଯୋଉ ଖୋଜା ହଉଛି ଯୋଉ।
ଫଟୋ ଗୋଟେ ଛାଡ଼ିଛି ଏଇରେ ବାପା, ଦେଖିବି ବେଳେ ହ୍ୟାଣ୍ଡସମ୍ ହିରୋ ଦେଖିଲେ, ରିଅଲରେ ଦେଖିଲେ କେମିତି ଦେଖାଯାଉଛି।
ଆରେ ଓଡ଼ିଆ ମ୍ୟାଟ୍ରମନି, ଓଡ଼ିଆ ମ୍ୟାଟ୍ରମନି।
ହଁ, ଜାଣିପାରିଲି।
ଓ, ମ୍ୟାଟ୍ରିମନି।
ହଁ, ସେଇଥିରେ ଇଏ ଫଟୋ ଛାଡି ଇଏ ଫଟୋ କଣ କେହି ଆକ୍ସେପ୍ଟ କରୁନାହାନ୍ତି, ଭାରି ଟେନସନ ଲାଗିଲା।
ପିଲା ତ ବହୁତ ସୁନ୍ଦର ଅଛି। ବଢିଆ କଅଁଳିଆ ପିଲାଟା।
ଆପଣଙ୍କ ପୁତୁରା ତ ପୁରା ହ୍ୟାଣ୍ଡସମ୍ ଅଛନ୍ତି।
ହଁ।
ପିଲାଟା।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଆମର ଆପଣଙ୍କର କେତେ କୁଆଡ଼େ କଣ ଲୋନ୍ ଅଛି ଟିକେ କୁହନ୍ତୁ, କୋଉ କୋଉ ବ୍ୟାଙ୍କରେ?
ନା ନା, ଆଗେ ତାଙ୍କ ଏଜ୍ ପଚାରନ୍ତୁ।
ହଁ, ଏଜ୍, ଆପଣଙ୍କ ଏଜ୍ କେତେ କହିଲେ?
ମତେ 72 ପୁରୀ 73 ଚାଲିବ ଏଇ ମଝି ରଜ ଦିନ ଆଉ।
ଆଚ୍ଛା।
ଆପଣ ହେଡ୍, ଫ୍ୟାମିଲିର ହେଡ୍?
ଆଜ୍ଞା, ମୁଁ ଆଜ୍ଞା ହର୍ତ୍ତା କର୍ତ୍ତା ଆଉ।
ଆପଣ ଫୁଲ ନା, ଫୁଲ ନା, ଆମେ ଖାଲି ବାବାଜୀ ବାବୁ ଜାଣିଛୁ।
ବାବାଜୀ ଚରଣ ସ୍ୱାଇଁ।
ଲେଖ, ବାବା ଚରଣ ସ୍ୱାଇଁ। ଏଜ୍ କେତେ?
ଏ ଯେ 72 ପୁରୀ 73 ଚାଲିବ।
72 ଲେଖ, 72 ଲେଖ। ଆଉ ପୁରୁଷ କେତେ, ମହିଳା କେତେ ଘରେ?
କଣ ଆପଣ କହିଲେ ବ୍ୟାଙ୍କ ଲୋନ ଅଛି, ପୁଣି ଆଡେ ପୁରୁଷ କେତେ, ମହିଳା କେତେ?
ଡାଟା ନବୁନୁ?
ସେଗୁଡ଼ା ନେଲା ପରେ ସେ ବ୍ୟାଙ୍କ ଲୋନ ଟା ସେଇ ହିସାବରେ ବୋଧେ ଇଏ
ସେଇ ହିସାବରେ ତାକୁ ସୁଝି ଦବୁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ।
ପୁରୁଷ ଆଜ୍ଞା ଆମ ଘରେ।
ଟପିକ ଉପରକୁ ଆସୁନୁ, ଆସୁଡେ କାଇଁ କହୁଛୁ?
ଆମ ମୁଁ କହିଦଉଛି ଦାଦା।
ହଁ, କହ କହ।
ହଁ, କୁହନ୍ତୁ, ମହିଳା?
ମହିଳା ଜଣେ।
ଜଣେ।
କେବଳ ଆମ ଖୁଡି।
ଖୁଡି।
ଆଉ ଆମ ସାନ ଭାଇଟା ବାହା ହେଇଥିଲା, ତା ସ୍ତ୍ରୀ ବୋପା ଘରକୁ ପଳେଇ ଯାଇଛି, ଏଠି ଚଳି ପାଇଲାନି।
ଚଳି ପାଇଲେନି ନା ଚଳେଇ ଦେଲେନି? କଣ ଚଳେଇ ଦେଲେନି ବୋଧେ।
ତୁ ଏଗୁଡାକ ଆମ ଘର କଥା କାହିଁ ତାଙ୍କ ଘର?
ଦାଦା, ସେ ସବୁ ଜାଣିବା ଦରକାର ନା ଆଉ।
ଡାଟା ନ ଜାଣିଲେ ଲୋନ କେମିତି କ୍ଲୋଜ ହବ?
ହଁ, ହଉ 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 ହଉ। ଆଉ ଆଉ ଆଜ୍ଞା କଣ?
ଛାଡ଼ନ୍ତୁ, ଛାଡ଼ନ୍ତୁ। ବାବାଜୀ।
ଆଉ ଛୁଆ କେତେ?
ଛୁଆ କୋଉଠି କାହିଁକି ବାକି?
ମୁଁ
ମୂଳରୁ ବାହା ହେଇନି ଇଏ, ଗୋଟା ତ ବାହା ହେଇଥିଲା, ସିଏ ଅଧାରୁ ପଳେଇଲା। ଆଉ ଛୁଆ ଜନ୍ମ କରିବ କିଏ କେତେବେଳେ?
ଓହୋ, ଆଉ ଘରେ ସବୁ କଣ ଗାଡି ଫାଡି କେଇଟା ଅଛି କହିଲେ?
ଗାଡି?
ସେ ଲିଷ୍ଟ କରିବାକୁ ପଡିବ।
ଗାଡି ଗୋଟା ଅଛି, ପୁରୁଣା ମଡେଲ 800 ଗୋଟା କାର ଅଛି। ତାର ଆଜ୍ଞା ଚକାରେ ହାୱା ହଁ।
ମାରୁତି ସୁଜୁକି 800? ସେଟା କଣ କବାଡିଆ ହେଇଗଲାଣି, ମାନେ କବାଡିଆ?
ନା, କବାଡିଆରୁ ଆମର କିଣା ହେଇଥିଲା।
କିଣା ହେଇଥିଲା।
ତା ଚକାରେ ହାୱା ରହୁନି।
ଓହୋ।
ସେ ଯେତେ ପ୍ୟାଚ ପକେଇଲେ ହଉନି, ସେ ନୂଆ ଟ୍ୟୁବ୍ ଟାୟାର ଚେଞ୍ଜ ହବ।
ବାଇକ୍ କିଛି ଅଛି?
ନା।
ଆଜ୍ଞା, ଏଇ ଘରଟା ଆପଣଙ୍କର ତ?
ହଁ ଆଜ୍ଞା, ଏଇଟା ମୋ ଘର, ଆ ସେକରଟା ହଉଛି ତାଙ୍କ ଘର। ଆଉ ତାଙ୍କ ଘର ଥିଲା ଯେ ଆଉ ନାହିଁ।
ଆଉ ନାଇଁ, କୁଆଡେ ପଳେଇଲା? ଘର କଥା କହିଲେ।
ଘର ଆଜ୍ଞା, ଏଇଟା ବା ଆମ ଘର।
ଏଇଟା ଆପଣଙ୍କର?
ହଁ, ଆଉ ତା ସେକର ଘରଟା ଯୋଉ ନୁହଁ?
ତାଙ୍କର କଣ ସିଏ ଏଇଠି ରହୁଛନ୍ତି? ହଁ, ଏଇ ଯୋଉ ପାର୍ଟିସନ ମଝିରେ ହେଲା ଭଳିଆ ଗୋଟେ ହେଇଛି।
ହଁ। ସିଏ ଆଜ୍ଞା ବିକା ହେଇଯାଇଛି, ଇଏ ତାର ବିକି ଦେଇଛି।
ଏ ତା ବାଣ୍ଟ?
ହଁ।
ତାଙ୍କ ବାଣ୍ଟ ଆଁ?
ହଁ।
ମୁଁ ଆଙ୍କ ଘରେ ଏବେ ରହୁଛି ଆଉ।
ହଁ।
ଆଙ୍କର ବି ଆଡଭାନ୍ସ ଦିଆଯାଇଛି।
ତାଙ୍କର ଆଡଭାନ୍ସ ହେଇଛି।
ଇଏ ବି ଆଡଭାନ୍ସ ହେଇଯାଇଛି।
ଆମେ
ଜମିବାଡି ବିକି କୋଉଠି ରହିବ?
ନା, ଆମେ ଦାଦାଙ୍କର 5 ଏକର, ଆମର 5 ଏକର, ଆମେ ସବୁ ବିକି ଦେଇଛୁ।
ବିକି ଦେଇ କଣ ମାନେ ରହିବ
ବିଲ୍ଡର ପଶିଗଲା ନା, ବିକିଦେଲୁ ଆଉ।
ଅଧିକ ରେଟ୍ ମିଳିଲା ବୋଧେ?
ହଁ।
ଆଁ?
ହଁ, ବିକିଦେଲୁ, ପଇସା ପତ୍ର କଣ ରହୁଛି, ଖର୍ଚ୍ଚ ବାର୍ଚ୍ଚ ହେଇଗଲା ସବୁ। ଆଉ ଆମେ ଏବେ ଭାବିଛୁ ଭୁବନେଶ୍ୱରରେ ଯାଇକି ପରିବା ବେପାର କରିବୁ।
ଆଜ୍ଞା, ଜମିବାଡି ସବୁ ବିକ୍ରି ହେଇଗଲାଣି?
ଆଜ୍ଞା, ସେ ହଁ, ବିକ୍ରି ସଇଲାଣି, 50% ଦେଇ ଦେଇଛନ୍ତି ପଇସା, ଆଉ ଖାଲି ଏଗ୍ରିମେଣ୍ଟ ଯୋଉଦିନ ହବ ସେଇଦିନ।
ଆମେ ଭୁବନେଶ୍ୱରରେ ଭାବିଛୁ ଯାଇକି ପରିବା ମାର୍କେଟରେ ପରିବା ବେପାର କରିବୁ।
କଣ ଜମିବାଡି ଏତେ ବିକିକିରି ପରିବା ମାର୍କେଟ ଆପଣଙ୍କର ଲକ୍ଷ୍ୟ?
ଭୁବନେଶ୍ୱରରେ ପରିବା ରେଟ୍ ଅଧିକ।
ବିଲିଭ କରନ୍ତୁ, ପ୍ରଥମ ଥର ଲୋକ ଦେଖୁଛି ଯେ ଜମିବାଡି ବାପା ଅଜା ସମ୍ପତ୍ତି ବିକିକି ପରିବା ଦୋକାନ କରିବ ଲକ୍ଷ୍ୟ।
ନାଇଁ ନାଇଁ ସାର୍,
ଆଜ୍ଞା, ପରିବା ଦୋକାନ ସେଠି ବା ଏଠି 5 ଟଙ୍କାରେ କିଣିଲେ ସେଠି 30 ଟଙ୍କା ବିକ୍ରି।
ଆମେ
ପୁଣି ଭୁବନେଶ୍ୱର ଜାଗା କିଣିଦବୁନି?
ଗାଁରୁ କଲେକ୍ସନ କରି ପରିବା ନବୁ। ଆମର ଏପଟେ ସବୁ ଅଛି, ଗୋପୀନାଥପୁର ଏପଟେ, ନିଶୁନକୋଇଲି ପଟେ ସବୁ।
ଆମର ଏକର ବା ଚାଷୀ ଏରିଆ।
ପରିବା ସକାଳୁ ଯିବ, ସେଠି ବିକ୍ରି ହବ, ସେଠି ଆମେ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ସୁନ୍ଦରପଦା ଫୁନ୍ଦରପଦା।
ନେଇ ରହିବ।
ହେଇଯିବ ହେଇଯିବ।
ହଁ, ହେଇଯିବ।
ବାପା ଦେଖିଥିଲେ ବାହାର ପାଇଁ।
କଥା ହବ, କଥା ହବ ଲାଷ୍ଟ। ସେଠୁ ଆପଣଙ୍କର ଆଉ କଣ ସବୁ ଲୋନ ବିଷୟରେ ଟିକେ ସେ କଥା, ଲୋନ ବିଷୟରେ ଟିକେ କଣ?
ଲୋନ
ଲୋନ କେତେଟା ଲୋନ ଅଛି ପ୍ରଥମ କହିଲେ, ଲେଖ ଲେଖ।
ମୋର ଆଜ୍ଞା ଏମିତି କୋଉ ବ୍ୟାଙ୍କ ନାହିଁ ସେଠି ଲୋନ ନାହିଁ ବୋଲି।
ହଁ, କିଛି ଗୋଟେ ନମ୍ବରରେ କୁହନ୍ତୁ କେତେଟା ଲୋନ ଥିବ।
ଯେତେଟା ବ୍ୟାଙ୍କ ବା ସେତେଟା ଲୋନ।
ମାନେ
ଆପଣ ବ୍ୟାଙ୍କ ବାଲା
ବ୍ୟାଙ୍କ ତ ଇଣ୍ଡିଆରେ 150 150 କି ଅଧିକ।
ପ୍ରାୟ ହଁ, ପ୍ରାୟ ଆମେ 80-90ଟା ବ୍ୟାଙ୍କରୁ ଲୋନ ନେଇଛୁ।
80ଟା, 80ଟା ଲେଖ।
ସେଟା
ଆଉ ଆର ଆଜ୍ଞା ତା କଥା କୁହନ୍ତୁନି, ଓଡ଼ିଶାରେ ଯେତେ ବ୍ୟାଙ୍କ ଅଛି, ସିଏ ଜାଲ ଫାଲ କରିକି ସିଏ କଲିକତା ଆଡ଼ୁ ନେଇଯାଇଛି ଇଏ ଲୋନ ଫୋନ କରି।
କଲିକତା?
ହଁ।
ସାର୍, ଆମେ ବହୁତ ଚାଲାକ ଲୋକ।
ଦେଖ କିନ୍ତୁ ହସ ତାଙ୍କର ଦେଖ, ମାନେ ଏତେ ମାନେ ସବୁ ଟାଉଟର ମାରି ଦେଇଛ ତମ ଦୁନିଆ ପଟି ମାରି ଦେଇଛ ବୋଧେ।
ସେ ଏଇ ବା ଏଇ 8 ଦିନ ତଳେ ଯାଇଥିଲା ଏଠିକି।
ଲୋନ ଆଉ ସୁଝୁନାହାନ୍ତି?
ବିହାରକୁ ଯାଇଥିଲା ଲୋନ କରିବାକୁ।
ହେଇଯିବ ହେଇଯିବ।
ଇଣ୍ଡିଆ ସାରା ବୁଲି ଲୋନ କରୁଛ।
ଆମ ଗାଁ ଛୁଆ ଗୋଟା ବିହାରରେ ଚାକିରି କରିଛି, ତାକୁ କଥାବାର୍ତ୍ତା କରିକି
ତା ରୁମ୍ ଆଡ୍ରେସ ପକେଇ ନେଇଯିବ ବୋଧେ।
ତାକୁ ତା କତିକି ଯାଇକି ପଳେଇ ଯାଇଥିଲା। ହେଇ ଆଇଛି, ଏଇ 8 ଦିନ ହବ ଆଇଛି।
ତା ରୁମ୍ ଆଡ୍ରେସ, ସିଏ ଫସିଲା କଲେକ୍ସନ ବାଲା ଯାଇ ତା ଘରେ।
ସିଏ ବିହାରରେ, ସିଏ ତାର ବୁଝିବ ନା ଆଉ।
ଆମର କଣ ଅଛି?
ଆମର କଣ, ଆମେ ଏଠି ରହିଲୁ, ସିଏ ତାର ବିହାରରେ।
ଲେଖନ୍ତୁ,
ଆଉ କଣ?
ଆଉ କଣ ଆଜ୍ଞା, ସବୁ ସତ କଥା।
ଏସି ଫେସି ଅଛି? ଏସି ଫେସି ଗୋଟିଏ ନା ଆଉ କୋଉଠି?
ହଇବା ନାଗିଛି ଆଖି ଆଗରେ AC।
ନାଇଁ, ଏଇ ଗୋଟା ଘରେ ଆମେ ସମସ୍ତେ ଶୋଉଛୁ।
ଆଉ ଆପଣ ପଢିଛନ୍ତି କଣ?
ହଁ, କଣ ପଢିଛି ବାପା କହିଦେଲୁ। ମୁଁ ଆଜ୍ଞା ଏଇ 1947 ମସିହାରେ।
ବୟସ ପଚାର, ବୟସ ପଚାର।
1947 ମସିହାରେ।
ମୁଁ ପ୍ଲେନ୍ ବିଏ।
ପ୍ଲେନ୍ ବିଏ କରିଛନ୍ତି?
ବିଏ, ବିଏ।
ଆରେ ଶୁଣ, ଲେଖା ହେଇଛି MBA, ଦେଖିଲା ବେଳକୁ ପୁଅ କହୁଛି ପ୍ଲେନ୍ ବିଏ।
ଏମ କାଟି ଦେଇଛି ଆଉ।
ଆଉ ଆପଣଙ୍କ ବୟସ କେତେ?
ବୟସ 47।
ଇରେ, ତୋ ଦେହରେ କଣ ଲେଖିଛି 28।
ମୋ ମୁଣ୍ଡ କଣ ହେଇଯାଉଛି। ଚାଲ, ତମ ସଇଲା କାମ, ଯିବା ନା କଣ କରିବା?
କଣ କହୁଛନ୍ତି ଆଜ୍ଞା?
ନା, ଏ ଡିସ୍କସନ କରୁଛୁ କଣ ମ୍ୟାଚ୍ ହଉଛି କି କଣ, ପୁରୁଣା ସବୁ ଯୋଉଟା ଜନଗଣନା ହେଇଥିଲା ତା ସହିତ ମ୍ୟାଚ୍ କରୁଛୁ କି ନାହିଁ, ସେଇଗୁଡ଼ା ଦେଖୁଛୁ ଟିକେ।
ନା।
ଆମ ଛାଡ଼ ହେଇଯିବ ତ ଲୋନ ଦାଦା? ଲୋନ ଯଦି ଛାଡ଼ ହେଇଗଲା, ପୁଣି ଲୋନ ଆରମ୍ଭ କରିଦବା।
ଆପଣଙ୍କର ପୁରା ଛାଡ଼।
ଲୋନ ଛାଡ ହେଇଯିବ ଆଜ୍ଞା?
ଲୋନ ଛାଡ଼ ହବାର ଏ ଜନଗଣନା ବା।
ହଉ ହଉ ହଉ।
ରୁହନ୍ତୁ, ଏ ବାପାଙ୍କୁ କଲ୍ କରନ୍ତୁ। ଝିଅ, ଆମେ ପଚାରୁଛୁ ଆମର ଯିଏ ବାପା ମୁଖ୍ୟମନ୍ତ୍ରୀ।
ଆଉ ବାପାଙ୍କ ସାଙ୍ଗରେ କଣ କଥା ହେବି?
ରୁହ।
ଆଙ୍କ ବାପା ମୁଖ୍ୟମନ୍ତ୍ରୀ।
ଆରେ ତୁ ରହିବୁ ନା ରହିବୁନି, କାଇଁ ପାଟି କରୁଛୁ?
ହଁ।
ହ୍ୟାଲୋ ବାପା, ଆଉ ତମେ ମତେ ଏମିତିଆ ଘର ଦେଖିକି ବାହାଘର ପ୍ରସ୍ତାବ ପକେଇଥିଲ?
କଣ?
ତାଙ୍କ ବଂଶ ପୁରା ଟାଉଟର, ଦୁନିଆକୁ ବିକିକି ଖାଇ ଦେଇଛନ୍ତି।
ଇଏ କଣ
ଆଙ୍କର କିଛି ନାହିଁ, ସବୁ ଭଡାରେ ଚାଲିଛି।
ସବୁ ଭଡା।
ବିଜୟ ମାଲ୍ୟା ଭଳିଆ।
ଫକୀରା, ତୁ ଏଠି ବଇଥା, ମୁଁ ଆଉଛି ଟିକେ ବାହାରେ।
ପୁଅ ବୟସ 47, ସେ ଲେଖିଛି 32।
ବୁଢା ର, କୁଆଡେ ଯାଉଛୁ?
ଧରିବ ଟିକେ।
ବସ, ବସ ଏଠି।
ରୁହ, ମୁଁ ତମକୁ
ଏଠି ବସ। ଝିଅ, ଝିଅ, ଗୋଟେ କଥା କହିବି, ଟିକେ ଟୋପି ଖୋଲିଲୁ।
ଚିହ୍ନି ପାରିଲ ମତେ?
ଚିହ୍ନିଲ? ମାଟ୍ରିମନିରେ ଫଟୋ ପଠେଇବ, ଚୁଟି ପୁଳେ ପୁଳେ ଚୁଟି ଫଟୋ ପଠେଇଛି, ପୁରା ଗୋରା, ତୋଫା ଗୋରା, ମୁହଁ ଆଗେ ମାନେ ହାଣ୍ଡି କଳା ଭଳିଆ କଳା।
ହଁ, ଏ ଶୁଣା, ତତେ ମୁଁ କହିଥିଲି ଚୁଟି ପୁଳା ପୁଳା ଲଗେଇକି ଫଟୋ ଛାଡ଼ି।
ପୁରା ତୋଫା ଗୋରା ପକେଇଛି।
ତୋଫା ଗୋରା, ଫିଲ୍ଟରରେ ଗୋରା କରିଦେଇଛୁ ନା ପାଉଡର ପୁଳା ବୋଳି ଯାଇଥିଲି ଭାଇ?
ପକେଇଛି।
ଅନେଇଲୁ, ମୁହଁ ଟେକିଲୁ, ମୁହଁ ଟେକେ ବା ମୁଁ।
କଳା ହେଇକି ମୁହଁ ଦେଖଉନି ଆହୁରି ମୁହଁ।
କାଇଁ ମାରୁଛନ୍ତି? ଆପଣଙ୍କ ସହିତ ତ ବଂଶଗତ ରୋଗ।
ହଁ। ର, ଉଠ, ଉଠିଲ, ଉଠିଲୁ।
ଆଜ୍ଞା, ଯାଆନ୍ତୁ ଆଜ୍ଞା, ଏଇଟା ଆଜ୍ଞା
ସେ ପୁରା ଦୀପାରେ।
ଶୁଣନ୍ତୁ, ଇଏ ହଉଛି ବଂଶଗତ ରୋଗ, ବୁଝିପାରିଲେ?
ହଁ। ବୋଉଲା।
ଚାଲ ଆସ, ଡାଇରି ଫେରି ଆଣି ଚାଲ। ଏଗୁଡ଼ାକର ଔକାତ ନାହିଁ ଚଳା, ଆମ ଘରେ ବନ୍ଧୁ ବାନ୍ଧିବେ। ଏଗୁଡ଼ା ଶଳା ଠାପୁଆ ଚୋର ସବୁ।
ବେ, ଇଏ ବୋଧେ ତ ବଡ ଶଳା ହେଇଥାନ୍ତା। ଆଁ, ଏ ଶଳା ଭାଇ ଭଉଣୀ କଣ କଲ? ମୁଁ କରିଛି ନା ଶଳା ତୁ କରିଛୁ?
ଇଏ ଶଳା ଅନଲାଇନ ବାହାଘର ଜମା ହେଇପାରିବ।
ଚାଲ, କଣ କହିବ ରେ ଶଳା? ସେ ଲୋକ ଆଇଲା, ମୋତେ ଦି ଚାପୁଡ଼ା ମାରିକି ଗଲା, କହିଲା ବଂଶଗତ ରୋଗ।